ଅନ୍ନପୂର୍ଣ୍ଣେ ଅନ୍ନପୂର୍ଣ୍ଣେ ଅନ୍ନପୂର୍ଣ୍ଣୋତି କେବଲಂ କଲୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ଏହି ପବିତ୍ର କାଳୀପୂଜା ଦିବସରେ କେଉଁ ପ୍ରକାରର ଦେବ ଆରାଧନା କରିବା ଦ୍ୱାରା ଏବଂ କେଉଁ ପଦ୍ଧତିରେ ଦେବତାମାନଙ୍କର ପୂଜା କରିବା ଦ୍ୱାରା ଏବଂ କେଉଁ ଦେବତାଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତି ପୁରୁଷର ଜନ୍ମାନ୍ତୀକରଣ ମଧ୍ୟରେ ଏବଂ ବ୍ୟକ୍ତି ପୁରୁଷର ବଂଶଜମାନେ କେବେ ଦାରିଦ୍ର୍ୟ ଦୋଷ ବା ଦରିଦ୍ର ଦୋଷ ଭୋଗ କରିବେ ନାହିଁ, ସ୍ୱାସ୍ଥ୍ୟଜନିତ ସମସ୍ୟାରେ କେବେ ପଡ଼ିବେ ନାହିଁ ଏବଂ କୌଣସି ପ୍ରକାରର ଗ୍ରହଦଣ୍ଡ ଭୋଗ କରିବା ପାଇଁ ଅସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ମହାକାଳୀ ପୂଜା ଦିବସରେ ବା ଶ୍ୟାମାକାଳୀ ପୂଜା ଦିବସରେ ଯଦି ଗୃହୀ ବ୍ୟକ୍ତି ବିଶେଷ ମାନେ ଆଜିର ଏଇ ପବିତ୍ର ଦିବସରେ ଗୃହୀ ବ୍ୟକ୍ତି ବିଶେଷ ମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କ ଗୃହରେ ମା ମହାଲକ୍ଷ୍ମୀ ଯଥା ବୈକୁଣ୍ଠ ନଗରେ ଯଥୈବ କ୍ଷୀରସାଗରେ ତଥା ମତ ଭବନ ତିଷ୍ଠ ସ୍ଥିରଂ ଶ୍ରୀ ବିଷ୍ଣୁ ନାମ ସହ, ମହାଲକ୍ଷ୍ମୀ ନାରାୟଣଙ୍କର ସହିତ ସେ ଗୃହରେ ବସବାସ କରନ୍ତି ବା ସେ ବ୍ୟକ୍ତି ବିଶେଷ ତା ଜୀବନ ମଧ୍ୟରେ କେବେ ବି ଧନଜନିତ ସମସ୍ୟାରେ ପଡ଼େ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ଯଦି ଆପଣମାନେ ଏହି ମହାକାଳୀ ପୂଜା ନଭେମ୍ବର 4 ତାରିଖ ଗୁରୁବାର ଆଜିର ଦିବସରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଯେତେବେଳେ ଆରମ୍ଭ ହେଉଛି, ସନ୍ଧ୍ୟା ସମୟରେ 6ଟା 15 ମିନିଟରୁ ରାତ୍ର 10ଟା 47 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ନିଜ ଗୃହର ଦେବଗୃହରେ ବା ଦେବସ୍ଥାନରେ ଯେଉଁଠାରେ ଆପଣ ପୂଜାପୂଜି କରୁଛନ୍ତି, ଗୋଟିଏ ଖଟୁଲି ବା ଗୋଟିଏ ପିଢ଼ା ଉପରେ ଲାଲ ବସ୍ତ୍ର ଏବଂ ହଳଦୀ ବସ୍ତ୍ର ଦୁଇଟି ସେ ପିଢ଼ା ଉପରେ ପକାଇବେ ଏବଂ ମହାଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ବା ମହାଲକ୍ଷ୍ମୀଙ୍କର ଫଟୋ ବା ମହାଲକ୍ଷ୍ମୀଙ୍କ ନିମନ୍ତେ ଗୋଟିଏ ଗୁବାକ ସେ ଆସନ ଉପରେ ବା ସେ କପଡ଼ା ଉପରେ ରଖିବେ। ଚନ୍ଦନ ସିନ୍ଦୁର ପ୍ରଦାନ କରିବେ, ପୁଷ୍ପ ପ୍ରଦାନ କରିବେ, କିଛି ମିଷ୍ଟାନ୍ନ ନୈବେଦ୍ୟ ପ୍ରଦାନ କରିବେ ଏବଂ ମହାଲକ୍ଷ୍ମୀଙ୍କର ଯନ୍ତ୍ର ସମ୍ମୁଖରେ ବା ଫଟୋ ସମ୍ମୁଖରେ ଆପଣ ହଳଦୀ ଖଣ୍ଡ, କଉଡ଼ି ଏବଂ ନାଭିଶଙ୍ଖ ବା ଗୋମତୀ ଚକ୍ର, କିଛି ଧନିଆ ଏବଂ କିଛି ପଦ୍ମକେଶର ଗୁଟିକା, କିଛି ରୌପ୍ୟ ବା ଗୃହର ସ୍ୱର୍ଣ୍ଣ, କିଛି ମୁଦ୍ରା ଏବଂ କିଛି ସୁବାସିତ ମସଲା ଯଥା ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି, ଜାଇଫଳ, ଜାୟତ୍ରୀ, କିଛି ସୁବାସିତ ମସଲା ଏବଂ କିଛି ଅକ୍ଷତ, ଯାହାକି ହଳଦୀ ମିଶ୍ରିତ ବା ଅରୁଆ ଚାଉଳରେ କିଛି ହଳଦୀ ଗୋଳି ପୂଜା ସ୍ଥାନରେ ରଖିବେ ଏବଂ ଭଗବତୀ ମହାଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରୁ ସୌଖ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଯେକୌଣସି ରୂପକୁ ଆପଣ ଚିନ୍ତା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ପାଠ କରନ୍ତୁ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ବା ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ଗାୟତ୍ରୀ ବା ଏକାକ୍ଷରୀ ବୀଜ ମନ୍ତ୍ର ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ବା ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ପାଠ କରନ୍ତୁ। ଯଦି ସମ୍ଭବ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ ଏବଂ କିଛି ମିଷ୍ଟାନ୍ନ ବା କିଛି ମିଠେଇ ନୈବେଦ୍ୟ ଆକାରରେ ଅର୍ପଣ କରନ୍ତୁ। ଯଦି ଆପଣ ପାରୁଛନ୍ତି, କ୍ଷୀରି, ଖେଚେଡ଼ି, ପୁରୀ ଯାହା କିଛି ପ୍ରସାଦ ଯଦି ଭଗବତୀଙ୍କ ନିକଟରେ ଆପଣ ଅର୍ପଣ କରିବାକୁ ଚାହିଁବେ, ତେବେ କରନ୍ତୁ। ଏବଂ ମହାଲକ୍ଷ୍ମୀଙ୍କର ପୂଜା ସ୍ଥାନରେ ଆପଣ 8ଟି ଦୀପ ଲଗାଇବାକୁ କେବେ ବି ଭୁଲିବେନି। ଦୀପଟି ଯଦି ଘିଅରେ ହୁଏ ତାହା ଉତ୍ତମ, ଯଦି ରାଶି ତେଲରେ ହୁଏ ତାହା ମଧ୍ୟ ଉତ୍ତମ, ଯଦି ଜଡ଼ା ତେଲରେ ହୁଏ ତାହା ମଧ୍ୟ ଉତ୍ତମ। ତେଣୁ ଆପଣଙ୍କର ସକ୍ଷମ ଅନୁପାତରେ ଆପଣ ଦୀପ ପ୍ରଜ୍ୱଳିତ କରିବାକୁ ଚାହିଁବେ ଏବଂ ଦୀପଟି 8ଟି ଦୀପ ଗୋଟିଏ ତ୍ରିଭୁଜ ଆକାରରେ ରହିବାର ଆବଶ୍ୟକତା ଅଛି। ତ୍ରିଭୁଜର ଏ ପଏଣ୍ଟଟି ଉପରକୁ ରହିବ, ବି ଆଣ୍ଡ ସି ପଏଣ୍ଟ ତଳପଟକୁ ରହିବ। ଭଗବତୀଙ୍କ ନିକଟରେ ନିଜ ପରିବାର ନିମନ୍ତେ, ନିଜ ସନ୍ତାନମାନଙ୍କ ନିମନ୍ତେ, ନିଜ ପିତାମାତାଙ୍କ ନିମନ୍ତେ ଏବଂ ନିଜ ନିମନ୍ତେ ଆପଣ ପ୍ରାର୍ଥୀ ହୋଇପାରିବେ। ଭଗବତୀଙ୍କର ଏହି ଆରାଧନା କରିବା ଦ୍ୱାରା ଶତ୍ରୁଜନିତ ସମସ୍ୟା, ଧନଜନିତ ସମସ୍ୟା, ରୋଗଜନିତ ସମସ୍ୟା, ବାସ୍ତୁଜନିତ ସମସ୍ୟା ଏବଂ ସନ୍ତାନ ସନ୍ତତିମାନଙ୍କର ବିବାହଜନିତ ସମସ୍ୟା, ଯେଉଁମାନେ ସନ୍ତାନ ନାହିଁ ସେମାନେ ସନ୍ତାନ ଲକ୍ଷ୍ମୀ ରୂପରେ ଆଜି ଦିବସରେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଭଗବତୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।